ନାସାଗ୍ରଂ ପୀନଗଣ୍ଡଂ ପରବଲମଥनं ବଦ୍ଧକେୟୁରହାରଂ ରୌଦ୍ରଂ ଦ୍ରଂଷ୍ଟ୍ରାକରାଲଂ ଅମିତଗୁଣଗଣଂ କୋଟିସୂର୍ଯ୍ୟାଗ୍ନିନେତ୍ରಂ ଗାମ୍ଭୀର୍ୟଂ ପିଙ୍ଗଲାକ୍ଷଂ ଭ୍ରୁକୁଟିତବିମୁଖଂ ଷୋଡ଼ଶାଧାର୍ଧବାହୁଂ ବନ୍ଦେ ଭୀମାଟ୍ଟହାସଂ ତ୍ରିଭୁବନ ବିଜୟಂ ପାତୁ ମାଂ ନାରସିଂହଃ। के के ନୃସିଂହାଷ୍ଟକେ ନରବରସଦୃଶଂ ଦେବଭିତ୍ୱं ଗୃହୀତ୍ୱं ଦେବନ୍ଦ୍ୟୋ ବିପ୍ରଦଣ୍ଡଂ ପ୍ରତିବଚନପୟା ୟାମ୍ୟନ ପ୍ରତ୍ୟନୈଷୀः। ସାପಂ ଚାପಂ ସାପಂ ଚାପಂ ଚ ଖଡ଼ଗं ପ୍ରହସିତବଦनं ଚକ୍ରଚକ୍ରୀ ଚକେନ ଔମିତ୍ୟେ ଦୈତ୍ୟନାଦं ପ୍ରକଚ ବିବିଦୁଷା ପାତୁ ମାं ନାରସିଂହଃ। ଝಂ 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 ଝକାରं ଝସ ଝସ ଝସିतं ଜାନୁଦେଶं ଝକାରं ହୁಂ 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 ହକାରं ହରିତକଃ ସା ୟं ଦିଶେ ବಂ ବକାରं ବಂ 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 ବକାରं ବଦନ ଦଲିତତतं ବାମପକ୍ଷं ସୁପକ୍ଷं लं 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 ଲକାରं ଲଘୁବଣ ବିଜୟ ପାତୁ ମାं ନାରସିଂହ। लं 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 ଲକାରं ଲଘୁବଣ ବିଜୟ ପାତୁ ମାं ନାରସିଂହ। ଭୂତ ପ୍ରେତ ପିଶାଚ ଯକ୍ଷ ଗଣସହ ଦେଶାନ୍ତରୋଚ୍ଚାଟନା ଚୋରବ୍ୟାଧିମହଜ୍ୱରं ଭୟହରं ଶତ୍ରୁକ୍ଷୟं ନିଶ୍ଚୟं। ସନ୍ଧ୍ୟାକାଲେ ଜପତମଷ୍ଟକମିଦं ସଭକ୍ତିପୂର୍ବାର୍ଦିଭିः ପ୍ରହ୍ଲାଦେବ ବରୋ ବରସ୍ତୁ ଜୟିତା ସତ୍ପୂଜିତାଂ ଭୂତୟେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ ଚିନ୍ମୟ ଘନ ଶରଣ ଶରଣ ପଦ୍ମପଲାଶଲୋଚନ ଅଘଟ୍ଟନ ଘଟ୍ଟନ ପଟିୟସୀ ପରାତ୍ପର ପରମେଶ୍ୱର ଜଗତାଧାର ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ଦିବ୍ୟ ଦିବ୍ୟ ସଭ୍ୟ ସଭ୍ୟ ଭବ୍ୟ ଭବ୍ୟ ପ୍ରଲଭ୍ୟ ପ୍ରଲଭ୍ୟ ସାକ୍ଷାତ ମନ୍ମଥ ମନ୍ମଥ ମୃଦୁଳ ମୃଦୁଳ ମଞ୍ଜୁଳ ମଞ୍ଜୁଳ ଦୀନ ଦୟାଲ ଅକୃତ କୃତ ଅମୃତ ମମତା ଅଦୃଷ୍ଟ ଦ୍ରଷ୍ଟା ଭଗବାନ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଆଭୂମ ଭୂୟ ଭୂୟ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ଜୟ ଜଗନ୍ନାଥ ଟିଭିର ଅଗଣିତ ଅନନ୍ତ ଭକ୍ତ ମାନେ ଯେଉଁମାନେ ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି ବର୍ତ୍ତମାନ, ଦର୍ଶକ ବନ୍ଧୁମାନଙ୍କୁ, ମୋର ବାପା ମା ଭାଇ ଭଉଣୀମାନଙ୍କୁ ସର୍ବାଦୁୟ ଅକିଞ୍ଚନ ତାର ହୃଦୟର ଗଭୀରତମ ପ୍ରଦେଶରୁ ବିପୁଳ ଶ୍ରଦ୍ଧା, ଭକ୍ତି ଓ ସମ୍ମାନ ଅର୍ପଣ କରୁଛି। ଆରମ୍ଭରୁ କଥା ଆରମ୍ଭରୁ ସେଇ କଥା ମହାପ୍ରଭୁଙ୍କୁ କହିବା, ହେ ମହାପ୍ରଭୁ, ମୁଁ ତୁମର, ତୁମେ ମୋର, ଆମେ ଆପଣଙ୍କର ପ୍ରଭୁ, ଆପଣ ହେଉଛନ୍ତି ଆମର। ଏଇ କଥାକୁ ହୃଦୟ ସିନ୍ଧୁକରେ ତାଲା ପକେଇକିରି ରଖିବା, ମହାପ୍ରଭୁଙ୍କ ଦର୍ଶନ କରିବା, ମହାପ୍ରଭୁଙ୍କର କଥା ଶୁଣିବା। ଥରୁଟିଏ ନଜର ପକାନ୍ତୁ, ଅରୁଣସ୍ତମ୍ଭ ଚକଡ଼ାରେ କେତେ ଭକ୍ତଙ୍କର ଭିଡ଼। ଯେହେତୁ 2024 ସରି ସରି ଯାଉଛି, ଇଂରାଜୀ ବର୍ଷ 2025 ଆସୁଛି, ଇଂରାଜୀ ନବବର୍ଷ ଇଏ। ତଥାପି ମହାପ୍ରଭୁଙ୍କୁ ଭକ୍ତମାନେ ପ୍ରାର୍ଥନା କରିବା ପାଇଁ, ସ୍ତୁତି କରିବା ପାଇଁ, ଗୁହାରି କରିବା ପାଇଁ ଆସିଛନ୍ତି ପ୍ରଭୁଙ୍କର ଧାମକୁ, କ୍ଷେତ୍ରକୁ। ହେ ମହାପ୍ରଭୁ, ଆମକୁ ଆପଣଙ୍କ ଚରଣରେ ଶରଣ ଦିଅନ୍ତୁ ପ୍ରଭୁ, ଆମକୁ ଆପଣଙ୍କର ପାଦ ତଳେ ଟିକେ ଜାଗା ମିଳୁ ପ୍ରଭୁ। ଅର୍ଥାତ୍ 2024ଟି ପ୍ରଭୁ ଆପଣଙ୍କୁ ଦେଖିକିରି, ଆପଣଙ୍କୁ ଭଜିକିରି କଟିଲା ପ୍ରଭୁ, 2025ଟି ପ୍ରଭୁ ସମ୍ପୂର୍ଣ୍ଣ ମୋର ଜଗନ୍ନାଥମୟ ହେଇଯାଉ। ଏଇ ଭାବ ନେଇକରି ଅନେକ ଭକ୍ତ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରକୁ ଆସିଛନ୍ତି। ଇଏ ଇଂରାଜୀ ନବବର୍ଷ ପାଇଁ ଭିଡ଼, କିନ୍ତୁ ଆମ ନୂଆ ବର୍ଷ ବାସ୍ତବରେ ସନାତନ ଧର୍ମ ଆମ ପରମ୍ପରାରେ ଚୈତ୍ର ଶୁକ୍ଳ ପ୍ରତିପଦା ହେଉଛି ଆମର ନବବର୍ଷ ସୃଷ୍ଟିର ଆରମ୍ଭ ସେଇଦିନ, ଯାହା ଆମର ବିଧାନ ଅଛି। ଏବଂ ଆମ ଓଡ଼ିଆ ହିସାବରେ ଆମର ଓଡ଼ିଆ ନବବର୍ଷ ପଣା ସଂକ୍ରାନ୍ତି ଦିନ। ତଥାପି ମନ ଭିତରେ କେତେ ଆଶା ନେଇକରି ପ୍ରଭୁଙ୍କ ପାଖକୁ ଆସିଛନ୍ତି, ହେ ମହାପ୍ରଭୁ, 2024ଟି ଯେମିତି ଆପଣଙ୍କ ପାଦ ତଳେ କଟିଲା, ସେମିତି ପ୍ରଭୁ 2025ଟି ଆପଣଙ୍କୁ ଚାହିଁକିରି ଆପଣଙ୍କ ପାଦ ତଳେ କଟିଯାଉ। ହେ ମହାପ୍ରଭୁ, ହେ ଜଗନ୍ନାଥ, ହେ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ, ହେ ସର୍ବତନ୍ତ୍ର ସ୍ୱତନ୍ତ୍ର ମହାପ୍ରଭୁ ଆସିଛନ୍ତି ଭକ୍ତ ଭାବରେ ଦର୍ଶନ କରିବା ପାଇଁ। ଆଉ ମହାପ୍ରଭୁ ହେଉଛନ୍ତି ଇଚ୍ଛାମୟ, ତାଙ୍କ ଇଚ୍ଛା ଆଗରେ କାହାର କିଛି ଲେଶ ମାତ୍ର ଇଚ୍ଛା କାମ ଦିଏ ନାହିଁ। ସେ ହିଁ ହେଉଛନ୍ତି ସର୍ବତନ୍ତ୍ର ସ୍ୱତନ୍ତ୍ର ପ୍ରଭୁ ଇଚ୍ଛାମୟ। ଦ୍ୱାଦଶ ଶତାବ୍ଦୀର କଥା ଇଏ। ବିଶିଷ୍ଟାଦ୍ୱୈତବାଦର ପ୍ରବକ୍ତା ଆଚାର୍ଯ୍ୟ ରାମାନୁଜାଚାର୍ଯ୍ୟ ଦକ୍ଷିଣ ଭାରତର ମଠ ଶ୍ରୀରଙ୍ଗମଠାରେ ରହୁଥାନ୍ତି, ନିବାସ କରୁଥାନ୍ତି, ଶ୍ରୀ ସମ୍ପ୍ରଦାୟର ଆଚାର୍ଯ୍ୟ। ତ ଏକଦା ସେ ଯେତେବେଳେ ଭାରତ ଭ୍ରମଣରେ ବାହାରିକିରି ତିନିଧାମ ବଦ୍ରିନାଥ ଗଲେ, ଦ୍ୱାରକା ଗଲେ, ରାମେଶ୍ୱରମ ଗଲେ, ସବୁଆଡ଼େ ବୁଲିକିରି ଆସିଲେ। ସବୁ ଜାଗାରେ ଯେଉଁଠି ଯାହା ଟିକେ ଭୁଲ ଭାଲ ଥିଲା ତାକୁ ସବୁ ଠିକ୍ କରିକିରି ଆସିଲେ। ଯେତେବେଳେ ପୁରୀରେ ଆସିକିରି ପହଞ୍ଚିଲେ, ଜଗନ୍ନାଥ ଧାମରେ ପହଞ୍ଚିଲେ ରାମାନୁଜାଚାର୍ଯ୍ୟ, ଏଠି କିଛି ଦିନ ଅବସ୍ଥାନ କରିଛନ୍ତି ଆଚାର୍ଯ୍ୟ। ଯେଉଁ ବଡ଼ ଦେଉଳର ସାମ୍ନାରେ ଆପଣ ଦେଖୁଛନ୍ତି ଏମାର ମଠ, ଏମାର ମଠ ସ୍ଥାପନ କରିଥିଲେ ରାମାନୁଜାଚାର୍ଯ୍ୟ। ରାମାନନ୍ଦ ଶ୍ରୀ ସମ୍ପ୍ରଦାୟର ସବୁଠାରୁ ବଡ଼ ମଠ, ମାନେ ଏମାର ମଠର ନାଁ ଇତିହାସରେ ଅଛି। 365 ଖମାର ସେ ମଠର। ତ ସେଇଠି ରହୁଥିଲେ ରାମାନୁଜାଚାର୍ଯ୍ୟ। ତାଙ୍କର ସମ୍ପ୍ରଦାୟ ଶ୍ରୀ ସମ୍ପ୍ରଦାୟ। ଆଉ ଶ୍ରୀ ସମ୍ପ୍ରଦାୟର ମତବାଦ କାୟା ବିସ୍ତାର କଲା ଶ୍ରୀକ୍ଷେତ୍ରରେ। ଲକ୍ଷ୍ମୀ ହେଉଛନ୍ତି, ଶ୍ରୀ ହେଉଛନ୍ତି କିଏ? ଶ୍ରୀ ହେଉଛନ୍ତି ଲକ୍ଷ୍ମୀ। ଆଉ ରାମାନୁଜାଚାର୍ଯ୍ୟ ଆସିବା ପରେ ଲକ୍ଷ୍ମୀ ମନ୍ଦିର ମଧ୍ୟ ପ୍ରତିଷ୍ଠା ସ୍ଥାପନ କଲେ। ବଡ଼ ଦେଉଳର ଶ୍ରୀମନ୍ଦିର ଶ୍ରୀ ବିରାଜମାନ କଲେ। ଲକ୍ଷ୍ମୀ ସାଆନ୍ତାଣୀ ମାଲିକାଣୀ ବସିଲେ। ରାମାନୁଜାଚାର୍ଯ୍ୟ ସ୍ଥାପନ କରିଛନ୍ତି ଲକ୍ଷ୍ମୀଙ୍କି। ଆଉ ଜଗନ୍ନାଥ ମହାପ୍ରଭୁଙ୍କର ପୂଜା ପଦ୍ଧତିରେ ଶ୍ରୀ ସମ୍ପ୍ରଦାୟର ପ୍ରଭାବ ଏମିତି ବଢ଼ି ଚାଲିଥାଏ। ରାମାନୁଜାଚାର୍ଯ୍ୟ ଦିନେ ଚିନ୍ତା କଲେ, କହିଲେ ଜଗନ୍ନାଥ ହେଉଛନ୍ତି ସ୍ୱୟଂ ଶ୍ରୀ ବିଷ୍ଣୁ ନାରାୟଣ, ସେ ହେଉଛନ୍ତି ଅବତାରୀ, ତାଙ୍କରି ଠାରୁ ସମସ୍ତ ଅବତାରମାନ ସୃଷ୍ଟ। କିନ୍ତୁ ତାଙ୍କ ପୂଜା ଭିତରେ ଏଠାରେ ବୈଦିକ ପରମ୍ପରାରେ ତ ପୂଜା ଚାଲିଛି, କିନ୍ତୁ କିଛିଟା ରାମାନୁଜାଚାର୍ଯ୍ୟ ଚିନ୍ତା କଲେ ଲୋକାଚାରରେ ମଧ୍ୟ ପୂଜା ଚାଲିଛି। ଏଥିରେ ବୈଷ୍ଣବୀୟ ଭକ୍ତମାନେ ସନ୍ତୋଷ ଲାଭ କରିପାରୁନାହାନ୍ତି। ଗଜପତି ମହାରାଜଙ୍କୁ କହିଲେ ରାମାନୁଜାଚାର୍ଯ୍ୟ, ପ୍ରବର୍ତ୍ତେଇଲେ, କହିଲେ ମହାରାଜ, ଗଜପତି କହିଲେ ଆଚାର୍ଯ୍ୟଙ୍କର ସେତେବେଳେ ପ୍ରଭାବ, ଆଚାର୍ଯ୍ୟ ଯାହା କହୁଥିଲେ ସେଇଆ ହେଉଥିଲା। ଗଜପତି କହିଲେ ପ୍ରଭୁଜୀ, ମହାରାଜଜୀ, ଭଗବାନ, କ'ଣ ଆଦେଶ ଅଛି? ଗଜପତିଙ୍କୁ ପ୍ରବର୍ତ୍ତେଇଲେ ରାମାନୁଜାଚାର୍ଯ୍ୟ, କହିଲେ ପ୍ରଭୁଙ୍କର ପୂଜାରେ କିଛି ସଂସ୍କାର ଆଣିବା ନା କହୁନାହାନ୍ତି ହେ ଆଚାର୍ଯ୍ୟ, କି କ'ଣ ସଂସ୍କାର ଆଣିବା? ନା ଶ୍ରୀମନ୍ଦିରରେ କେବଳ ବୈଦିକ ରୀତିନୀତିରେ ହିଁ ପୂଜା ହଉ, ଇଏ ପ୍ରସ୍ତାବ ଦେଲେ ରାମାନୁଜାଚାର୍ଯ୍ୟ। ତିଥି ନିର୍ଦ୍ଧାରିତ ହେଇଗଲା। ଆଉ ରାମାନୁଜାଚାର୍ଯ୍ୟ ଏହି ପ୍ରଚଳନକୁ ସ୍ୱୟଂ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ମଧ୍ୟ ସ୍ଥିର ହେଲା। କିନ୍ତୁ ଏଥିରେ ସେବକମାନଙ୍କର ସମ୍ମତି ନଥିଲା। ପୂଜା ପଦ୍ଧତିରେ ପରିବର୍ତ୍ତନ, ଇଏ କଥା ଶୁଣିକିରି ସେବକମାନେ ଅସ୍ତବ୍ୟସ୍ତ ହେଇଗଲେ। କହିଲେ ମହାପ୍ରଭୁ, ଏଠି କ'ଣ ଚାଲିଛି? ଏଠି ଯାହା ଚାଲିଛି ସବୁ ଆପଣଙ୍କ ଇଚ୍ଛାରେ, ଏଠି ଯାହା ଚାଲିଛି ଆପଣଙ୍କ ଇଚ୍ଛାରେ। ସବୁଠି ଗୋଟେ ପ୍ରକାର ହେଇଥାଇପାରେ, ଏଠି ଆଉ ଗୋଟେ, ଏଠି କଥା ଅଲଗା, ଏଠି ଗୀତ ଅଲଗା, ଏଠି ସେବା ଅଲଗା, ସବୁ ଜାଗାରେ ପୂଜକ, ଏଠି ମହାପ୍ରଭୁଙ୍କର ସେବକ, ସେବକ ପ୍ରିୟ ମାଧବ। ସେ ମହାପ୍ରଭୁଙ୍କ ସେବକମାନେ ଗୁହାରି କଲେ ପ୍ରଭୁଙ୍କ ଆଗରେ, କହିଲେ ମଣିମା ଆପଣ ରକ୍ଷା କରନ୍ତୁ। ଯେତେବେଳେ ରାମାନୁଜାଚାର୍ଯ୍ୟ ତାଙ୍କର ଦକ୍ଷିଣ ଭାରତରୁ ପଣ୍ଡିତମାନଙ୍କୁ ଆଣିଲେ, ସେ ସମୟରେ ଦ୍ୱାଦଶ ଖ୍ରୀଷ୍ଟାବ୍ଦରେ। କହିଲେ ବେଦଜ୍ଞ ପଣ୍ଡିତମାନେ ଶ୍ରୀ ସମ୍ପ୍ରଦାୟର ପଞ୍ଚରତ୍ର ଆଗମରେ ପୂଜା କରିବେ, ଆମର ସେପଟୁ ଆସିଛନ୍ତି ପଣ୍ଡିତମାନେ। ଏଠି ମହାପ୍ରଭୁଙ୍କର ଯେଉଁ ସେବକମାନେ ସେବା କରୁଥିଲେ, ମହାରାଜ କହିଲେ ଆମର ସେବକମାନେ ଅଛନ୍ତି, କେଉଁ ପରମ୍ପରାରୁ କେଉଁ କାଳରୁ ଏଠି ସେବା କରୁଛନ୍ତି, କେଉଁ ଯୁଗ ଯୁଗ ଧରିକିରି କେଉଁ କାଳରୁ? ନା ନାଇଁ, ଆମର ଦକ୍ଷିଣ ଭାରତରୁ ଆସିବେ। ରାମାନୁଜାଚାର୍ଯ୍ୟ କହିଲେ। ସେହି ସମୟରେ ଗୋଟେ ଅପ୍ରତ୍ୟାଶିତ ଭାବରେ ଗୋଟେ ବିଚିତ୍ର ଘଟଣା ଘଟିଲା। ସେବକମାନେ ଯାଇକରି ମହାପ୍ରଭୁଙ୍କୁ ଜଣେଇଲେ, କହିଲେ ପ୍ରଭୁ ଆପଣ ଯଦି ସେବକ ବତ୍ସଳ, ଯଦି ଆପଣଙ୍କର ପତିତ ପାବନ ବାନା, ବିପଦ ଭଞ୍ଜନ ବାନା ଉଡ଼ୁଛି, ହେ ନାଥ, କେଉଁ କାଳରୁ ଆମେ ଆପଣଙ୍କର ସେବା କରୁଛୁ, ଆପଣ ସେବାଚ୍ୟୁତ କରିଦେବେ। ପତିତ ପାବନ ନେତକୁ ନୀଳଚକ୍ରକୁ ଚାହିଁକିରି ସେବକମାନେ ମହାପ୍ରଭୁଙ୍କୁ ଯେତେବେଳେ ଭାବରେ କହିଦେଇଛନ୍ତି ଏ କଥାକୁ, ବିଚିତ୍ର ଘଟଣା ଘଟିଲା। ଯେଉଁଦିନ ଆରମ୍ଭ ହେବ ପୂଜା, ସେଇ ପୂର୍ବଦିନ ତାର ରାତିରେ, ସେଇ ତିଥିର ପୂର୍ବ ରାତ୍ରିରେ ରାମାନୁଜାଚାର୍ଯ୍ୟ କୁଆଡ଼େ ଗଲେ, ଅନ୍ତର୍ଧ୍ୟାନ ହୋଇଯାଇଛନ୍ତି। କୁଆଡ଼େ ଗଲେ କେହି ଜାଣିପାରିଲେନି। ରାମାନୁଜାଚାର୍ଯ୍ୟ ପୁରୀ ସହରଟା ଯାକ ଚାରିଆଡ଼ ରାଷ୍ଟ୍ର ହେଇଗଲା ଇଏ କଥା। କ'ଣ? ଆରେ ଆଚାର୍ଯ୍ୟ ନାହାନ୍ତି, ଆଚାର୍ଯ୍ୟ କୁଆଡ଼େ ଗଲେ? ଆରେ ଆଚାର୍ଯ୍ୟ କୁଆଡ଼େ ଅନ୍ତର୍ଧ୍ୟାନ ହେଇଗଲେ। ହଁ, ଆରେ ଆରେ ଭାଇ ଜାଣିଲୁ ଜାଣିଲୁ ଆଚାର୍ଯ୍ୟ ନାହାନ୍ତି ନା କୁଆଡ଼େ ଯାଇଛନ୍ତି ନା କୁଆଡ଼େ ଅନ୍ତର୍ଧ୍ୟାନ ହେଇଗଲେ। ତା ପରଦିନ ସକାଳକୁ ଆରମ୍ଭ ହୋଇଥାନ୍ତା ପୂଜା। କୁଆଡ଼େ ଆଚାର୍ଯ୍ୟ ଅନ୍ତର୍ଧ୍ୟାନ ହୋଇଯାଇଛନ୍ତି, ତାଙ୍କର ଅନୁପସ୍ଥିତି ହେତୁ ନୂଆ ନୀତି ଆଉ ପ୍ରଚଳିତ ହୋଇପାରିଲା ନାହିଁ ଶ୍ରୀମନ୍ଦିରରେ। ଖୋଜୁ ଖୋଜୁ ପଚାରୁ ପଚାରୁ ବୁଝୁ ବୁଝୁ ଜଣାପଡ଼ିଲା କ'ଣ ନା ପରେ ଶ୍ରୀରଙ୍ଗମ ମଠଠାରୁ ଶିଷ୍ୟଙ୍କ ହାତରେ ରାମାନୁଜାଚାର୍ଯ୍ୟ ଗଜପତିଙ୍କୁ ଗୋଟେ ସନ୍ଦେଶ ଦେଲେ, ଖବର ପଠେଇଲେ ଯେ ମହାପ୍ରଭୁ ବୋଧେ ହୁଏ କେବଳ ବୈଦିକ ପଦ୍ଧତିରେ ପୂଜା ହେବାକୁ ଏଠି ଚାହୁଁନାହାନ୍ତି। ଗଜପତି କହିଲେ କ'ଣ ହେଲା? ତେଣୁ ଦେଖିବେ ଇଚ୍ଛାମୟଙ୍କ ନିର୍ଦ୍ଦେଶରେ ଗଜପତି ପଚାରିଲେ, ଗଜପତି ପଚାରିଲେ ସନ୍ଦେଶରେ, କହିଲେ କ'ଣ ହେଲା? ପଠେଇଲେ ପାର୍ଶ୍ୱଦମାନଙ୍କୁ, କହିଲେ ପଚାରିକିରି ଆସ ଆଚାର୍ଯ୍ୟଙ୍କ ଠାରୁ। ଆଚାର୍ଯ୍ୟଙ୍କ ପାଖକୁ ଗଲେ ଗଜପତିଙ୍କର ପାର୍ଶ୍ୱଦମାନେ, ଶ୍ରୀରଙ୍ଗମ ସୁଦୂର ତାମିଲନାଡ଼ୁ ତିରୁଚିନାପଲ୍ଲୀ, ସେଠି ଯାଇକିରି ପଚାରିଲେ, କହିଲେ ଭଗବାନ କ'ଣ ହେଇଛି? ନା ମୁଁ ସେଦିନ ରାତ୍ରିରେ ଶୟନ କରିଛି। ରାମାନୁଜାଚାର୍ଯ୍ୟ କହୁଛନ୍ତି ଏ କଥା, ପୂର୍ବରାତ୍ରିରେ ନିଦ୍ରିତ ଅବସ୍ଥାରେ ମୁଁ ନିଦ୍ରାରେ ଥିବା ସମୟରେ ଗରୁଡ଼ ଆସିଲେ, ଗରୁଡ଼ ଆସିକିରି ମୋତେ ନିଜ ପିଠି ଉପରେ ବସେଇକିରି ଶ୍ରୀରଙ୍ଗମ ମଠରେ ଛାଡ଼ି ଦେଇକିରି ଯାଇଛନ୍ତି। ତେଣୁ ଇଏ ଯେଉଁ କଥାଟି ରହିଛି ଲୋକମୁଖରେ, ଏ କଥାରୁ ପ୍ରତୀତ ହୁଏ ଯେ ମହାପ୍ରଭୁ ହେଉଛନ୍ତି ଇଚ୍ଛା ବିହାରୀ। ତାଙ୍କ ଇଚ୍ଛା ବିନା ପତ୍ରଟିଏ ମଧ୍ୟ ହଲେ ନାହିଁ, ଗଛରୁ ପଡ଼େ ନାହିଁ। ତେଣୁ ତାଙ୍କର ରୀତିନୀତି ସେ ନିଜେ ହିଁ ସ୍ଥିର କରିଛନ୍ତି ଏଠି ମହାପ୍ରଭୁ। ତାକୁ ବଦଳାଇବା ପାଇଁ ଚାହିଁଲେ କେହି ବଦଳାଇ ପାରିବେ ନାହିଁ। ଇଚ୍ଛାମୟ ଶ୍ରୀ ହରି ଇଚ୍ଛା ମୂଳେ ଅଛି ଅନୁସରି। ଏଠି ମହାପ୍ରଭୁ ଇଚ୍ଛାମୟ, ତାଙ୍କର ପ୍ରିୟ ସେବକ, ପ୍ରାଣପ୍ରିୟ ସେବକ ମାନଙ୍କ ଠାରୁ ସେ ଏଠୁ ଯେଉଁ ସେବା ପାଉଛନ୍ତି ପ୍ରଭୁ, ଆହା, ସେବକର ଭାବ ସ୍ୱତନ୍ତ୍ର। ମହାପ୍ରଭୁଙ୍କର ସେବକଟିଏ ଯେତେବେଳେ ସେବା କରୁଥାଏ, ଶ୍ରୀଅଙ୍ଗ ସେବା କରୁଥାନ୍ତି ନା କ'ଣ, ମହାପ୍ରଭୁଙ୍କୁ ମହାପ୍ରଭୁ ପଚାରି ଦିଅନ୍ତି, ପ୍ରଭୁଙ୍କ ସହିତ କଥୋପକଥନ ହୁଅନ୍ତି, ଏ ଭାବର କଥା ଆଜ୍ଞା। ତେଣୁ ପ୍ରଭୁ ହେଉଛନ୍ତି ଇଚ୍ଛାମୟ। ସେଇଦିନ ରାତିରେ ଗରୁଡ଼ ଉପରେ ଗରୁଡ଼ ପିଠିରେ ବସିକିରି ରାମାନୁଜାଚାର୍ଯ୍ୟ ସିଧା ଶ୍ରୀରଙ୍ଗମରେ ପହଞ୍ଚିଗଲେ, ସିଧା ଶ୍ରୀରଙ୍ଗମରେ। ଆଉ ଜଗନ୍ନାଥ ମହାପ୍ରଭୁ ଅନନ୍ତ କୋଟି ବ୍ରହ୍ମାଣ୍ଡରେ ଚତୁର୍ଦ୍ଦଶ ଭୁବନରେ ସାରା ଜଗତରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଠାରୁ ବଡ଼ ଦୟାଳୁ ଦେବ କେହି ନାହାନ୍ତି, କେହି ନାହାନ୍ତି। ଜଗବନ୍ଧୁ ପରି ଜଣେ ସାମନ୍ତ କେ ନାହିଁ, ନାହିଁ, ନାହିଁ ତ, ନାହିଁ, ନାହିଁ, ନାହିଁ ତ, ତିନିଥର ମନା ହେଇଛି। ମହାପ୍ରଭୁଙ୍କ ପରି ଠାକୁର ଆଉ କୋଉଠି ଅଛନ୍ତି? କ୍ଷମନ୍ତେ ନ ଚ ପାପାନି ପ୍ରାୟଶ୍ଚିତ୍ତେନ ଶୋଧିତୁମ୍ ଦୁଃଖାସହୋ ମର୍ତ୍ତ୍ୟଲୋକୋ ନ ଅଲଂ ପାପସ୍ୟ ଶୋଧନେ। ଦେହତ୍ୟାଗଂ ବିନା ଶୁଦ୍ଧିର୍ନ ମହାପାତକସ୍ୟ ବୈ ଏବମାଲୋକ୍ୟ ଭଗବାନ କୃପାଳୁଃ ପାପକାରିଣଃ। ଇଦं କ୍ଷେତ୍ରं ସସର୍ଜାଦୌ ସ୍ୱମୂର୍ତ୍ତି ସଦୃଶं ବିଭୁଃ ଯୁଗପତ୍ ସର୍ବପାପାନାं ମହାପାତକସଙ୍ଗିନାମ୍ ଅପାତ୍ର ମଳିନୀକାରୀ ପାପାନାं ମୟି ଯୋ ନରଃ ଅନାୟାସେନ ସଂଶୁଦ୍ଧି ମିହତେ ପାପକୃତ୍ତମଃ। କାର୍ତ୍ତିକେୟଙ୍କୁ ମହାଦେବ କହିଲେ, ଯେଉଁ ମହାପାତକକାରୀ ମାନଙ୍କର ପ୍ରାୟଶ୍ଚିତ୍ତ ବିଧାନ ଶାସ୍ତ୍ରରେ ନାହିଁ, ମାନେ ଆମର ଯେତେ ପାପ ରହିଛି, ପୁଣି ଗୋଟେ ପାପର ଆମେ ପ୍ରାୟଶ୍ଚିତ କରୁଛେ ନା ନାହିଁ ଆମ ଧର୍ମରେ? କ'ଣ ଟିକେ ଧରନ୍ତୁ, ଘରେ ଆମର ଗାଈଟିଏ ବନ୍ଧା ହେଇଛି, ଚାଲିଗଲା ସେ ଗାଈଟି, ତାର ପ୍ରାୟଶ୍ଚିତ ଆମେ ଆସିକିରି କରୁଛେ। ଅନେକ ଦୋଷ ଅପରାଧ ରହିଛି, ଆମେ ତାର ପ୍ରାୟଶ୍ଚିତ କରୁଛେ। କିନ୍ତୁ ଏଠି ଶାସ୍ତ୍ର କହୁଛନ୍ତି ଯେଉଁ ପାପର ପ୍ରାୟଶ୍ଚିତ ଆମ ଶାସ୍ତ୍ରରେ ନାହିଁ, ଅଛି ଆମର ଭାରତୀୟ ସମ୍ବିଧାନରେ କଠୋର ଅପରାଧ କଲେ ବଳିଷ୍ଠ ଦଣ୍ଡ ମଧ୍ୟ ରହିଛି, ସର୍ବୋପରି ଫାଶୀ। ସେଇଭଳି ଗୋଟେ ଅପରାଧ କଲେ ତାର ଆଉ କିଛି ପ୍ରାୟଶ୍ଚିତ ଅଛି? ପ୍ରାୟଶ୍ଚିତ ନାହିଁ। ଏମିତି ଗୋଟେ ଅପରାଧ କଲା ପରେ ସେ ଯଦି ରାଷ୍ଟ୍ରପତିଙ୍କୁ ମଧ୍ୟ କ୍ଷମା ପ୍ରାର୍ଥନା ଯାଚନା କରୁଛି, ତାକୁ ମିଳୁଛି ନା? ଦଣ୍ଡ ଦଣ୍ଡ। କିନ୍ତୁ ଏଠି ମହାପ୍ରଭୁ ଏତେ କୃପାଳୁ ଯେ ଆମ ଶାସ୍ତ୍ରରେ ଯେଉଁ ପାପ ଗୁଡ଼ିକର ପ୍ରାୟଶ୍ଚିତ ନାହିଁ, ଶରୀର ତ୍ୟାଗ ଏକମାତ୍ର ଉପାୟ ବୋଲି ପଣ୍ଡିତମାନେ ପ୍ରକାଶ କରନ୍ତି। ମାନେ ଏମିତି କିଛି ପାପ ଅଛି ଯେଉଁ ପାପ କରିଦେଲେ ଏ ଶରୀର କାୟା ଅଶୁଦ୍ଧ ହେଇଯାଏ, ପବିତ୍ର ହେଇଯାଏ। ଇଏ ଶରୀରରେ ଆଉ ନା ଭଜନ ହୁଏ, ନା କୀର୍ତ୍ତନ ହୁଏ, ନା ସାଧନ ହୁଏ, ଏ ଶରୀର ଆଉ ଯୋଗ୍ୟ ରୁହେ ନାହିଁ, ଅପବିତ୍ର ହେଇଯାଏ, କାୟା ପବିତ୍ର ହେଇଯାଏ। ସ୍କନ୍ଦ ପୁରାଣ କେଡ଼େ ସୁନ୍ଦର ଭାବରେ କହୁଛନ୍ତି, ଭଗବାନ ଶଙ୍କର ନିଜେ କାର୍ତ୍ତିକେୟଙ୍କୁ କହୁଛନ୍ତି, ହେ କାର୍ତ୍ତିକେୟ, ହେ ସ୍କନ୍ଦ, ହେ ସ୍କନ୍ଦ ଶୁଣ, ମାନେ ଯେଉଁ ପାପର ପ୍ରାୟଶ୍ଚିତ ଶାସ୍ତ୍ରରେ ନାହିଁ, ଶରୀର ତ୍ୟାଗ ହେଉଛି ଏକମାତ୍ର ଉପାୟ, ମାନେ ମୃତ୍ୟୁ। ପଣ୍ଡିତମାନେ ପ୍ରକାଶ କରିଛନ୍ତି ସେପରି ଜୀବମାନଙ୍କର ଉଦ୍ଧାର ନିମନ୍ତେ, ସେପରି ଜୀବମାନଙ୍କର ଉଦ୍ଧାର ନିମିତ୍ତ ମହାପ୍ରଭୁ ଶ୍ରୀ ଜଗନ୍ନାଥ ନିଜ ଶରୀର ସଦୃଶ ଏହି ଦିବ୍ୟ ପୁରୁଷୋତ୍ତମ କ୍ଷେତ୍ର ପ୍ରକାଶିତ କରିଛନ୍ତି ମହାପ୍ରଭୁ। ଦେଖନ୍ତୁ କେତେ ଭକ୍ତ ଆସୁଛନ୍ତି। ଆହା, ଏଠି ଖାଲି ପାଦରେ ଚାଲିଗଲେ, ଏଠି ଖାଲି ପାଦରେ ଆପଣ ଚାଲିଯିବେ, କି ପୁଣ୍ୟ। ଆପଣ ବଡ଼ଦାଣ୍ଡରେ କିଛି ଜାଣିନାହାନ୍ତି, ଖାଲି ବୁଲୁଛନ୍ତି ଏପଟ ସେପଟ ଏପଟ ସେପଟ, ଖାଲି ଦେଖୁଛନ୍ତି ବଡ଼ଦାଣ୍ଡକୁ ମନ୍ଦିରକୁ। ଗୋଟିଏ ଗୋଟିଏ ପାଦରେ ଗୋଟିଏ ଗୋଟିଏ ଅଶ୍ୱମେଧ ଯଜ୍ଞର ଫଳ ଏଠି। ଏତେ ମହିମା ଇଏ କ୍ଷେତ୍ରର। ତେଣୁ କ'ଣ କହିଲେ ଶାସ୍ତ୍ର ନା, ମହାପ୍ରଭୁ ଏ ପୁରୁଷୋତ୍ତମ କ୍ଷେତ୍ରକୁ ପ୍ରକାଶିତ କରିଛନ୍ତି। ଅପାତ୍ର ମଳିନ ମହାପାତକୀ ଜୀବ ମଧ୍ୟ ଯଦି ଏ କ୍ଷେତ୍ରକୁ ପଳେଇ ଆସିବ ନା, ପୁରୁଷୋତ୍ତମ କ୍ଷେତ୍ର ସଂସ୍ପର୍ଶରେ ଆସିଯିବ ନା, ସେ ମହାପାପରୁ ମୁକ୍ତ ହୋଇ ସମ୍ୟକ ଶୁଦ୍ଧି ଲାଭ କରିଥାନ୍ତି। ସ୍କନ୍ଦ ପୁରାଣ ପୁରୁଷୋତ୍ତମ ମାହାତ୍ମ୍ୟ 58 ଅଧ୍ୟାୟ ଶ୍ଲୋକ ସଂଖ୍ୟା 24ରୁ 27 ଏ କଥା ଉଲ୍ଲେଖ ରହିଛି। ମାନେ ମହାପ୍ରଭୁ ଏତେ କୃପାଳୁ, ଏଠି କୃପା କରନ୍ତି। ତତ୍ରାପି ଲୋକରକ୍ଷାର୍ଥଂ ଯେ ଅବତାରାଃ କୃତାଃ ପୁରା ମତ୍ସ୍ୟାଦ୍ୟା ଦିବ୍ୟ ରୂପା ବୈ ପୁରାତେ କଥିତಂ ମୟା ଅତ୍ର କ୍ଷେତ୍ରବରେବଶ୍ଚ ତାଂ ସ୍ଥାନ ପ୍ରକୁରତେ ବିଭୁଃ ଏତଦ୍ଦି ପରମं ସ୍ଥାନಂ ଦିବ୍ୟಂ ଭୌମ ଚ କଥ୍ୟତେ ମୂଲାୟତନମେତଦ୍ଦି ସୃଷ୍ଟି ପାଳନ ସଂହୃତେଃ ଅତ୍ରାବତୀର୍ଜ୍ୟ ଭଗବାନ ପ୍ରୟାତ୍ୟନ୍ୟତ୍ର କାର୍ଯ୍ୟତଃ ନିଷ୍ପାଦ୍ୟ କୃତ୍ୟଂ ପୃଥ୍ୟା ହି ପୁନରତ୍ରୈବ ତିଷ୍ଠତି। ଅତୋ ଦଶାବତାରାଣାଂ ଦର୍ଶନକଦ୍ୟୈସ୍ତୁ ଯତ ଫଲಂ ତତ ଫଲಂ ଲଭତେ ମର୍ତ୍ତ୍ୟୋ ଦୃଷ୍ଟ୍ୱା ଶ୍ରୀ ପୁରୁଷୋତ୍ତମମ୍। କେତେ ସୁନ୍ଦର କଥା କହିଲେ। କାର୍ତ୍ତିକେୟଙ୍କୁ କହୁଛନ୍ତି ମହାଦେବ, କହିଲେ ଇଏ ଯେତେ କ୍ଷେତ୍ର ରହିଛି ଏ ସଂସାରରେ, ଇଏ ଦିବ୍ୟ ଭୂମଣ୍ଡଳ ପୁରୁଷୋତ୍ତମ ଧାମ, ଇଏ ସୃଷ୍ଟିର ମୂଳ ସ୍ଥାନ ହେଉଛି ପୁରୀ।
ଆଉ ସେଇଥିପାଇଁ ସବୁ ତୀର୍ଥର ଫଳ ଏଠି ମହାପ୍ରଭୁ ଦେଉଛନ୍ତି ନା। ଆଉ ଦର୍ଶନାଦ ମୁକ୍ତିଦହ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। କୁଆଡ଼େ ଯାଇନ, କାହାକୁ ଦେଖିନ, ତୀର୍ଥ କରିନ, ଧାମ ଯାଇନ, ଧର୍ମ କରିନ, ପୁରୀ ପଳେଇ ଆସ, ପୁରୀ ପଳେଇ ଆସ, କାଳିଆ ସାନ୍ତଙ୍କୁ ଟିକେ ଦେଖିଦିଅ, ଧନ୍ୟ ହେଇଯିବ ଜୀବନ। ଆହା, ଆଜି କି ଭିଡ଼ ଦେଖିଲେ, ଆଜି ଜନସମୁଦ୍ର, ଆଜି ଭକ୍ତମୟ ସିଂହଦ୍ୱାର, ସୋରିଷଟିଏ ପକେଇବାକୁ ଜାଗା ନାହିଁ ସିଂହଦ୍ୱାରେ, କହିଲେ ଅତ୍ୟୁକ୍ତି ହେବ ନାହିଁ। କେତେ ଭିଡ଼ ଦେଖନ୍ତୁ। ଏ ଭିଡ଼ ଭିତରେ ଭକ୍ତ ତାର ପ୍ରଭୁଙ୍କୁ ଖୋଜୁଛି। ମହାପ୍ରଭୁ ମୋତେ ଧନ୍ୟ କରିଦେଲେ, ପ୍ରଭୁ ଆପଣଙ୍କ କ୍ଷେତ୍ରକୁ ଟାଣିକିରି ନେଇ ଆସିଲେ, ଡୋରି ଲଗେଇକିରି ଭିଡ଼ି ଦେଲେ ମୋତେ ପ୍ରଭୁ, ପୁରୀକି ନେଇ ଆସିଲେ ମହାପ୍ରଭୁ, ମୁଁ ଧନ୍ୟ ହେଇଗଲି। ମୋର ସବୁ ପୁଣ୍ୟତକ ଆଜି ଏକତ୍ର ଏକାଠି ହେଇକିରି ମୋତେ ଫଳ ପ୍ରଦାନ କରିଛନ୍ତି ପ୍ରଭୁ। ପୁରୁଷୋତ୍ତମ କ୍ଷେତ୍ରକୁ ଆସିକିରି ପୁରୀରେ ପହଞ୍ଚିଯିବେ ଆପଣ, ଏ ଗୋଟେ ଭାଗ୍ୟର କଥା। ପୁରୁଷୋତ୍ତମ କ୍ଷେତ୍ର ପୁରୀରେ ଆପଣ ଆସିକିରି ପହଞ୍ଚିଛନ୍ତି, ଏହାର କାରଣ ହେଉଛି ମହାପ୍ରଭୁ ଆପଣଙ୍କୁ କୃପା କରିଛନ୍ତି, ନହେଲେ ମହାପ୍ରଭୁଙ୍କର କିଏ ଭକ୍ତଙ୍କ ସହିତ ଆପଣ ସଙ୍ଗ କରିଛନ୍ତି, ନହେଲେ କୌଣସି ସାଧୁସନ୍ଥଙ୍କର ଦର୍ଶନ କରିଛନ୍ତି, କିମ୍ବା ମହାପ୍ରଭୁଙ୍କୁ ଆପଣ ଭଲ ପାଉଛନ୍ତି, ଇଏ ହିଁ କାରଣ। ପୁରୀରେ ଆସିକିରି ପହଞ୍ଚିଯିବା ଇଏ ମହାପ୍ରଭୁଙ୍କର କୃପା। ଇଏ ସୃଷ୍ଟିର ମୂଳ ଇଏ କ୍ଷେତ୍ର। ଯେତେ କ୍ଷେତ୍ର ରହିଛି, ଇଏ କ୍ଷେତ୍ର ହେଉଛି କ'ଣ ନା ମୂଳାୟତନ ମେତଦ୍ଦି ସୃଷ୍ଟି ପାଳନ ସମୃତେ। ପରବ୍ରହ୍ମଙ୍କର ଏହିଠାରୁ ସୃଷ୍ଟି ରକ୍ଷା ନିମନ୍ତେ, ମାନେ ଯେତେ ଅବତାର ମହାପ୍ରଭୁଙ୍କର ହେଇଛି, କେତେ ଅବତାର ଆମର, କେତେଟା ଅବତାର, ବିଶେଷ କରି 10 ଅବତାର କଥା ପ୍ରସଙ୍ଗ ଆମର ଆସେ ଭାଗବତରେ। 24 ଅବତାର ନା ନାଇଁ? ଅଂଶାବତାର, ଆବେଶ ଅବତାର। ଅବତାର ଅର୍ଥ କ'ଣ? ଓହ୍ଲେଇବା। ଅବତାର ଅର୍ଥ ଓହ୍ଲେଇବା, ମାନେ ମହାପ୍ରଭୁ ରୂପ ଧାରଣ କରିକିରି ଆସନ୍ତି, ବିଭିନ୍ନ ପ୍ରକାର ରୂପ, ଯେଉଁ ରୂପ ଯେଉଁଠି ଆବଶ୍ୟକ। ତ ଏଇଠି ବସିକିରି ମହାପ୍ରଭୁ ପରବ୍ରହ୍ମଙ୍କର ଏହିଠାରୁ ସୃଷ୍ଟିପାଳ ମାନେ ରକ୍ଷାର୍ଥେ, ସୃଷ୍ଟିକି ରକ୍ଷା କରିବା ନିମନ୍ତେ ମତ୍ସ୍ୟ, କୂର୍ମ ଆଦି 10 ଅବତାରଙ୍କର ସ୍ୱରୂପ ପ୍ରକଟିତ କରନ୍ତି ଏଇଠୁ ଜଗନ୍ନାଥ। ମତ୍ସ୍ୟ କୂର୍ମାଦି 10 ମହିତାବତାରା ମଦନୁଗ୍ରହାଦର ମଦନ ଗୋପାଳ। ମତ୍ସ୍ୟ କୂର୍ମାଦି 10 ମହିତାବତାର ମଦନୁଗ୍ରହାଦର ମଦନ ଗୋପାଳ। ମହାପ୍ରଭୁ ଏଇଠୁ ସୃଷ୍ଟି ରକ୍ଷା କରିବା ନିମନ୍ତେ 10 ଅବତାର ସ୍ୱରୂପରେ ପ୍ରକଟିତ ମାନେ ନିଜେ କରନ୍ତି ମହାପ୍ରଭୁ, ଏବଂ କାର୍ଯ୍ୟ ସମ୍ପୂର୍ଣ୍ଣ କରିବା ପରେ ଏଇଠି ହିଁ ମହାପ୍ରଭୁ ନିବାସ କରନ୍ତି, ଏଇଠିକି ପଳେଇ ଆସନ୍ତି। ଆଉ ଜଗନ୍ନାଥ ମହାପ୍ରଭୁଙ୍କର ଯିଏ ଦର୍ଶନ କରିଦିଏ ନା, ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ ଆପଣ କରିଦେଲେ, 10 ଅବତାରର ଦର୍ଶନର ଫଳ ପାଇଗଲେ ଆପଣ। ମହାପ୍ରଭୁଙ୍କ ଦର୍ଶନ କରିଦେଲେ, ମତ୍ସ୍ୟାଦ୍ୟା ଦିବ୍ୟ ରୂପା ବୈ ପୁରାତେ କଥିତଂ ମୟା ଅତ୍ର କ୍ଷେତ୍ରବରେ ବଶ୍ଚ ତାଂ ସ୍ଥାନ ପ୍ରକୃତେ ବିଭୁ ଏତଦ୍ଧି ପରମಂ ସ୍ଥାନಂ ଦିବ୍ୟಂ ଭୌମ ଚ କଥ୍ୟତେ। ଏଠି ପ୍ରଭୁଙ୍କର ଦର୍ଶନ, ଜଗନ୍ନାଥ ମହାପ୍ରଭୁଙ୍କ ପାଖକୁ ଆସିକିରି ଯେ ଦର୍ଶନ କରିଦିଏ ନା, ଅତୋ 10 ଅବତାରାଣାଂ ଦର୍ଶନ କଦ୍ୟୈସ୍ତୁ ଯତ ଫଲಂ ତତ ଫଲಂ ଲଭତେ ମର୍ତ୍ତ୍ୟ ଦୃଷ୍ଟ୍ୱା ଶ୍ରୀ ପୁରୁଷୋତ୍ତମମ୍। ପୂଜାପଣ୍ଡା ସାମନ୍ତ ମହାଭାଗ ଆସିକିରି ପ୍ରଭୁଙ୍କର ସନ୍ନିଧିରେ ଉପସ୍ଥିତ ହେଇ ସେବା କରୁଛନ୍ତି। ଆଉ ଦେଖନ୍ତୁ, ମାଳ ଅର୍ପଣ କରୁଛନ୍ତି ମହାପ୍ରଭୁ। ଆମର କ'ଣ ଦୁଃଖ ଅଛି, କାର୍ଯ୍ୟ ହଉନି, ଆମେ ମହାପ୍ରଭୁଙ୍କ ପାଖକୁ ଆସିକିରି ତାଙ୍କର ସେବକଙ୍କୁ କହିବା, ସେବକଙ୍କ ଦ୍ୱାରା ଦୁଃଖ ଜଣେଇଲେ ମହାପ୍ରଭୁ ଶୀଘ୍ର ଶୁଣନ୍ତି। ସେବକଙ୍କ ଦ୍ୱାରା ନନା ଟିକେ ପ୍ରଭୁଙ୍କୁ ଜଣେଇବେ, ଟିକେ ତୁଳସୀ ଲାଗି କରିବେ, ଭାରି ଭୀଷଣ ଅସୁବିଧାଟିଏ, କେତେ କୁଆଡ଼େ ବୁଲିଗଲାଣି, କିଛି ଫଳ ପାଉନି। ମହାପ୍ରଭୁ ଯେଉଁ ଦୀପକୁ ଏ ଜଗତ ଲିଭେଇ ଦିଏ ନା, ମହାପ୍ରଭୁ ସେଇ ଦୀପକୁ ରଖନ୍ତି। ଆଉ ମହାପ୍ରଭୁ ଯେଉଁ ଦୀପକୁ ରଖନ୍ତି, ସେଇ ଦୀପ କେବେ ଲିଭେ ନାହିଁ। କଟିଲା ମୁଣ୍ଡ ରଖନ୍ତି ମହାପ୍ରଭୁ। ମହିମାମୟ ଜଗନ୍ନାଥ। ଏଠି ଥରୁଟିଏ ଭକ୍ତ ଆସିକିରି ପ୍ରଭୁଙ୍କର ଦର୍ଶନ କରିଦେଲେ 10 ଅବତାର ଦର୍ଶନର ଫଳ ଲାଭ ହୋଇଥାଏ। ଏବଂ ଦେଖିବେ ଜଗନ୍ନାଥ ମହାପ୍ରଭୁଙ୍କ ଭଣ୍ଡାରରେ ଦଶାବତାରଙ୍କର ମାନେ ପଟିର ନବମ ସ୍ଥାନରେ ସ୍ୱୟଂ ଜଗନ୍ନାଥ ମହାପ୍ରଭୁ ଅଛନ୍ତି। ସେଠି ବୁଦ୍ଧ ନାହାନ୍ତି, ବା ଯେଉଁ ବୁଦ୍ଧଙ୍କୁ ଆମେ ଦେଖୁଛେ ବିଭିନ୍ନ ଦଶାବତାର ସ୍ଥାନରେ, ସିଏ ବୁଦ୍ଧ ଆମ ବୁଦ୍ଧ ନୁହନ୍ତି। ପରବର୍ତ୍ତୀ କାଳରେ ଗୋଟେ ଆମେ କହିପାରିବା ଭୁଲରେ ତାଙ୍କୁ ବୁଦ୍ଧ ବୋଲି ଆମେ ସ୍ୱୀକାର କରିନେଇଛେ, କିନ୍ତୁ ସିଏ ଆମର ବୁଦ୍ଧ ନୁହନ୍ତି। ଶାସ୍ତ୍ରରେ ଯେଉଁ ବୁଦ୍ଧଙ୍କ ସମ୍ପର୍କରେ ଆମର ବର୍ଣ୍ଣନା ହେଇଛି, ଆମର ପ୍ରତ୍ୟେକ କଥା ଶାସ୍ତ୍ରରେ ବର୍ଣ୍ଣନା ହେଇଛି ନା। ଆପଣ କେବେ ଶାସ୍ତ୍ରରେ ବର୍ଣ୍ଣନା ହେଇଛି ବୋଲି ଆମେ କେମିତି ବିଶ୍ୱାସ କରିବୁ? କଳିଯୁଗରେ ଯାହା ଯାହା, କଳିଯୁଗ 5000 ବର୍ଷ ହେଲା, କଳିଯୁଗରେ 5000 ବର୍ଷରେ ଯାହା ଯାହା ଘଟି ସାରିଛି ସେଗୁଡ଼ାକ କେଉଁ ଆଗରୁ ଆମ ଶାସ୍ତ୍ରରେ ଲେଖା ହେଇଛି। ଭାଗବତରେ ଦେଖନ୍ତୁ, କଳିଯୁଗର କେତେ ଜଣ ରାଜାଙ୍କ ନାମ ଆଗରୁ ଲେଖା ହେଇଛି, ସେ ରାଜା ମଧ୍ୟ ହେଇଛନ୍ତି। ଚାଣକ୍ୟ, ଚନ୍ଦ୍ରଗୁପ୍ତଙ୍କ କଥା ଇଏ ପ୍ରସଙ୍ଗ ମଧ୍ୟ ଭାଗବତରେ ଆସିଛି। ତେଣୁ ଆଗକୁ କ'ଣ କ'ଣ ଘଟିବ ଏ ସମସ୍ତ କଥା ଆମର ଭବିଷ୍ୟ ପୁରାଣରେ ଏସବୁ ଉଲ୍ଲେଖ ରହିଛି। ସେହିପରି ଭାବରେ ଭଣ୍ଡାର ଘରେ ଯେଉଁ ଦଶାବତାରଙ୍କ ପଟିର ଆପଣ ଦେଖିବେ ନବମ ସ୍ଥାନରେ ସେଠି ଜଗନ୍ନାଥ ମହାପ୍ରଭୁ ବିଦ୍ୟମାନ ଅଛନ୍ତି। ଅର୍ଥ କ'ଣ ଯେ ଶ୍ରୀ ଜଗନ୍ନାଥ ମହାପ୍ରଭୁ ସ୍ୱୟଂ ହେଉଛନ୍ତି ଅବତାରୀ ଏବଂ ଅବତାର, ଏବଂ ଶ୍ରୀ ଜଗନ୍ନାଥ ମନ୍ଦିରର ଗରୁଡ଼ ଖୁମ୍ଭ ପାର୍ଶ୍ୱରେ ଦଶାବତାରଙ୍କ ମଧ୍ୟରେ ନବମ ସ୍ଥାନରେ କିଏ? ସ୍ୱୟଂ ଶ୍ରୀ ଜଗନ୍ନାଥ ମହାପ୍ରଭୁ ବିଦ୍ୟମାନ। ଆଉ ନୀଳାଦ୍ରି ମହୋଦୟରେ ଦଶାବତାରଙ୍କର ମାନେ ସ୍ତୁତିଗାନ କରାଯାଇଛି ନୀଳାଦ୍ରି ମହୋଦୟ ଗ୍ରନ୍ଥରେ, ସେଥିରେ ମଧ୍ୟ ନବମ ସ୍ଥାନରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ହିଁ ସ୍ତୁତିଗାନ କରାଯାଇଛି। ଅଦ୍ୱିତୀୟ ପରାର୍ଦ୍ଧସ୍ୟ ପ୍ରମାପୂର୍ଣକାରିଣୀ ଦାରୁ ବ୍ରହ୍ମସ୍ୱରୂପାୟ ତସ୍ମୈ ବୁଦ୍ଧାତ୍ମନେ ନମଃ। ନୀଳାଦ୍ରି ମହୋଦୟ କହିଲେ, ନୀଳାଦ୍ରି ମହୋଦୟ କଥା କହିଲେ। ମହାପ୍ରଭୁ କର୍ପୂର ଲାଗି ହେଲେଣି। ଖୁବ୍ କମ୍ ସମୟ ଭିତରେ ଆମେ ଆଳତୀର ଦର୍ଶନ କରିବା, ଗୋଡ଼ ହାତ ଧୋଇକିରି ପଳେଇ ଆସିବା, କୁଆଡ଼େ ଯିବାନି। କାରଣ ମା ଆମେ ଦେଖିଛୁ ମା ମାନେ ଆଳତୀ ସମୟରେ ଘରେ ମଧ୍ୟ ସେଇ ଟିଭିରେ ଜଗନ୍ନାଥଙ୍କୁ ଧୂପ ଦୀପ ଅର୍ପଣ କରନ୍ତି। ଆହା କି ଭାବ! ଆପଣମାନଙ୍କର ଭାବକୁ ଇଏ ଅକିଞ୍ଚନ ପ୍ରଣାମ କରୁଛି ଏଇଠୁ। ଆଉ ଜୟ ଜଗନ୍ନାଥ ଟିଭି ଲାଗିଥିବା ସମୟରେ ଆମକୁ ଲାଗେ ଯେମିତି ଆମେ ପ୍ରଭୁଙ୍କ ପାଖରେ ଅଛୁ, ଆମ ପ୍ରଭୁଙ୍କ ପାଖରେ ଅଛୁ, ଆଉ ଆମ ମହାପ୍ରଭୁ ଆମ ପାଖରେ ଅଛନ୍ତି। ହେ ମହାପ୍ରଭୁ, ମୁଁ ତୁମର, ତୁମେ ହେଉଛ ମୋର, ଆମେ ଆପଣଙ୍କର, ଆପଣ ଆମର ପ୍ରଭୁ। ଏଇ ଭାବ ମନ ଭିତରେ ଆପଣ ରଖି ପ୍ରଭୁଙ୍କୁ ସେଇଠୁ ପ୍ରଣାମ କରୁଛନ୍ତି। ତେଣୁ ଆଳତୀ ଦର୍ଶନ କରିବା ଖୁବ୍ କମ୍ ସମୟ ଭିତରେ ସମୟ ଆସି ଉପସ୍ଥିତ। ତ ଯେଉଁ ଦଶାବତାର କଥା ଆମେ କହୁଥିଲେ, ସେଇ ଦଶାବତାର ନବମ ସ୍ଥାନରେ ଜଗନ୍ନାଥ ମହାପ୍ରଭୁ ବିରାଜମାନ କରିଛନ୍ତି। ପ୍ରଭୁ ହେଉଛନ୍ତି ନିଜେ ଅବତାରୀ ଏବଂ ଅବତାର। ତ ମହାପ୍ରଭୁଙ୍କର ସିଂହଦ୍ୱାର ଗୁମୁଟରେ ମଧ୍ୟ ଦଶାବତାର ମୂର୍ତ୍ତି ସ୍ଥାପନ କରାଯିବା ଦରକାର। ତ ଜଗନ୍ନାଥ ମହାପ୍ରଭୁ ସ୍ୱୟଂ ହେଉଛନ୍ତି ଅବତାରୀ ଅବତାର। ମହାପ୍ରଭୁଙ୍କର ବିଚିତ୍ର ଲୀଳା। ପୂଜାପଣ୍ଡା ସାମନ୍ତ ମହାଭାଗ ସିଂହାସନ ଉପରେ ଜଳ ପକେଇକିରି ପ୍ରକ୍ଷାଳନ କରିଦେଲେ, ଦୀପଟିଏ ରଖିଲେ, ଆଳତୀ ଦର୍ଶନ କରିବା। ଆଉ ମହାପ୍ରଭୁଙ୍କର ସେବକମାନଙ୍କର ଭାବ କ'ଣ? ହେ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ସେବକଟିଏ କହେ ପ୍ରଭୁଙ୍କୁ ସେବା କରିବା ସମୟରେ ଆମେ କିଛି ବି ନୁହଁ ପ୍ରଭୁ, ଏ ଦୃଶ୍ୟ ଆଦୃଶ୍ୟ ମୋର କିଛି ବି ନୁହଁ ପ୍ରଭୁ, ମୋର କିଛି ବି ଆବଶ୍ୟକ ନାହିଁ ହେ ମହାପ୍ରଭୁ, ଆପଣ ହିଁ ଆପଣାର, ସବୁକିଛି ଆପଣଙ୍କର। ଜଗନ୍ନାଥ ତବାସ୍ମିତି ଦାସସ୍ତ୍ୱಂ ଚାସ୍ମି ନୋ ପୃଥକ, ସେବ୍ୟ ସେବକ ଭାବୋ ହି ଭେଦୋ ନାଥ ପ୍ରବର୍ତ୍ତତେ। ଅନ୍ତର୍ଯାମି ଯଦା ଦେବ ସର୍ବେଷାं ହୃଦି ସଂସ୍ଥିତାଃ, ସଭ୍ୟୋ ବା ସେବକୋ ବାପି ତତ୍ତ୍ୱ ନାନ୍ୟୋସ୍ତି କଶ୍ଚନ। ହେ ମହାପ୍ରଭୁ, ଆପଣ ହେଉଛନ୍ତି ସର୍ବସ୍ୱ, ଆପଣ ହିଁ ହେଉଛନ୍ତି ସର୍ବସ୍ୱ ପ୍ରଭୁ। ଆଉ ସେବକଟିଏ ସେବା କଲାବେଳେ ସର୍ବସ୍ୱ ଅର୍ପଣ କରିଦିଏ ମହାପ୍ରଭୁଙ୍କୁ, ଆପଣ ହିଁ ହେଉଛନ୍ତି ମୋର ସର୍ବସ୍ୱ। ଦେଖନ୍ତୁ ପୂଜାପଣ୍ଡା ସାମନ୍ତ ମହାଭାଗ ପ୍ରସ୍ତୁତ ହେଲେଣି, ଆସନ୍ତୁ ଆଳତୀ ଦର୍ଶନ କରିବା, ସଙ୍ଗୀତମୟ ପରିବେଶରେ ମହାପ୍ରଭୁଙ୍କୁ ଦିବ୍ୟ ଆଳତୀକୁ ଦର୍ଶନ କରିବା। କଣ୍ଠଦାନ କରିଛନ୍ତି ମହାପ୍ରଭୁଙ୍କର ସୁର ସେବିକା ସୁନାମ ଧନ୍ୟ ସୁଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମ୍ୟାମଙ୍କର ଭାବପୂର୍ଣ୍ଣ କଣ୍ଠରୁ ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ପରବର୍ତ୍ତୀ କାର୍ଯ୍ୟକ୍ରମ ସନ୍ଧ୍ୟା ଆଳତୀ, ଭକ୍ତଙ୍କ ଅନୁଭୂତି ସନ୍ଧ୍ୟା 7ଟାରେ।
ଆସିଥିବା ଉତ୍ତମ କୁମାର ପତି, ଯାଜପୁରରୁ ଆସିଥିବା ଉତ୍ତମ କୁମାର ପତି ପିଲାମାନେ ଆକର୍ଷଣ କରିଛନ୍ତି। ସିଂହଦ୍ୱାର ସୂଚନା କେନ୍ଦ୍ର ନିକଟକୁ ଆସି ମାଙ୍କ ସହିତ ସାକ୍ଷାତ କରନ୍ତୁ। ଉତ୍ତମ କୁମାର ପତି, ଯାଜପୁରରୁ ଆସିଥିବା ଉତ୍ତମ କୁମାର ପତି। ଝରଣା ସିଂ, ଝରଣା ସିଂ, तुम যেখানে আছেন
କିଟୁ ବ୍ରହ୍ମ ଯାଏ ସବୁରି ଅଙ୍ଗ, କିଟୁ ବ୍ରହ୍ମ ଯାଏ ସବୁରି ଅଙ୍ଗ, ଭିନ୍ନା ଭିନ୍ନ ନାହିଁ ଦେବ ଶ୍ରୀରଙ୍ଗ। ନାଥ ତୁ ବ୍ରହ୍ମାଙ୍କୁ ଭେଟ ନ ଦେଉ, ନାଥ ତୁ ବ୍ରହ୍ମାଙ୍କୁ ଭେଟ ନ ଦେଉ, ଭୃତ୍ୟଙ୍କ ସଙ୍ଗତେ ଗୋଡ଼ାଇ ଥାଉ, ଭୃତ୍ୟ ହିଁ ତୋର ସଙ୍ଗେ ସରିସମ। ତୋ ଭୃତ୍ୟ ଭୃତ୍ୟ ଦାସ ବଳରାମ, ତୋ ଭୃତ୍ୟ ଭୃତ୍ୟ ଦାସ ବଳରାମ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ସୁନ୍ଦର ଭାବରେ ମହାପ୍ରଭୁଙ୍କର ଆଳତି ଦର୍ଶନ କଲେ। ଆଳତି ଦର୍ଶନ କରିସାରିବା ପରେ ମନ ଭାରି ଆନନ୍ଦ।
କାରଣ ମହାପ୍ରଭୁଙ୍କର ଆଳତୀ ଦର୍ଶନ କରିଦେଲେ ଆମକୁ ଆନ୍ତରିକ ଖୁସି ଲାଗିଥାଏ, ଭାରି ପ୍ରସନ୍ନ ଲାଗିଥାଏ ଆମକୁ। ମହାପ୍ରଭୁଙ୍କର ସୁନ୍ଦର ଦର୍ଶନ କଲେ ଆଳତୀର। ଏବଂ ସନ୍ଧ୍ୟା ସମୟରେ ଆମେ ଗୋଟିଏ କଥା ଚିନ୍ତା କରିବା। କ'ଣ ଚିନ୍ତା କରିବା ନା, କେତେବେଳେ ଅନ୍ୟର ଗୁଣଦୋଷକୁ ଦର୍ଶନ କରିବା ନାହିଁ, ଅନ୍ୟର ଦୋଷକୁ ଦେଖିବା ନାହିଁ। ସନ୍ଧ୍ୟା ସମୟରେ ଆହା, ଲକ୍ଷ୍ମୀ ନାରାୟଣଙ୍କର ଦର୍ଶନ, ଇଏ ଶ୍ରୀକ୍ଷେତ୍ର। ଜୟ ଜୟ ମାତ ନାମ ହୁଏ ଖ୍ୟାତ, ନୀଳାଚଳେ ଲକ୍ଷ୍ମୀ ଠାକୁରାଣୀ ନମୋ ନାରାୟଣୀ। ମା ସାନ୍ତାଣୀଙ୍କର ଦର୍ଶନ, ମାଲିକାଣୀଙ୍କର ଦର୍ଶନ କରୁଛେ, ମାଲିକଙ୍କର ଦର୍ଶନ କରୁଛେ, ବାପାଙ୍କର ଦର୍ଶନ କରୁଛେ, ମାଙ୍କର ଦର୍ଶନ କରୁଛେ। ଆମର ସର୍ବସ୍ୱ ଜଗନ୍ନାଥ ମହାପ୍ରଭୁ, ମା ଲକ୍ଷ୍ମୀ। ଭକ୍ତ କହେ, ପ୍ରଭୁ ଯଦି ଜଗନ୍ନାଥ ମୋ ବାପା ହୁଅନ୍ତି, ମହାଲକ୍ଷ୍ମୀ ମୋର ବୋଉ ହୁଅନ୍ତି, ମୋର ମା ହୁଅନ୍ତି, ବଡ଼ ଦେଉଳ ବଡ଼ ଦାଣ୍ଡ, ମୁଁ ପୁରୀର ପୁଅ ହେଇଯିବି। ଭକ୍ତ କହେ, ହେ ମହାପ୍ରଭୁ, ଆପଣ ଜଗତର ନାଥ ଜଗନ୍ନାଥ, ଆପଣ ହେଉଛନ୍ତି ମୋର ପିତା, ସକଳ ଜୀବଙ୍କର ପରିଦାତ୍ରୀ ଭଗବତୀ କରୁଣାମୟୀ ମା ମହାଲକ୍ଷ୍ମୀ ହେଉଛନ୍ତି ମୋର ମା। ଭାବରେ ଭକ୍ତ ଏ କଥା କହିଥାଏ। ତ ସନ୍ଧ୍ୟା ସମୟରେ ଆମେ କ'ଣ ସଂକଳ୍ପ କରିବା ଆଜି? ଯେ କେତେବେଳେ ଅନ୍ୟର ଦୋଷକୁ ଦେଖିବା ନାହିଁ। ଆଜି ସାମ୍ପ୍ରତିକ ସମାଜରେ ଲୋକମାନେ ଜଗିକିରି ଅଛନ୍ତି, କେତେବେଳେ ସେ ଭୁଲ କରିବ, କେତେବେଳେ ସେ ଭୁଲ କରିବ, ଆମେ ତା ଭୁଲଟାକୁ ତାକୁ ଛାଡ଼ିବୁନୁ, ଆମେ ତାକୁ ହେଇ ଭୁଲ କଲା, ଧର ତାକୁ, ମାଡ଼ି ବସ, ଭୁଲ କଲା, ସେ ଭୁଲ କରିଛି। ମାନେ ଲୋକ ଅଛନ୍ତି ଅନ୍ୟର ଦୋଷକୁ ଦେଖିବା ପାଇଁ ପ୍ରତୀକ୍ଷା କରିକିରି ଥାନ୍ତି, ଅନ୍ୟର ଦୋଷକୁ ସବୁବେଳେ ଦେଖୁଥାନ୍ତି। କିନ୍ତୁ ଶାସ୍ତ୍ର କ'ଣ କହିଲେ? କହିଲେ ନିୟତ ପରମ ହତ୍ୱ, ନିୟତ ପରମ ହତ୍ୱ ମନ୍ୟମାନା ନରପଶବ ଖଲୁ ଭକ୍ତିହୀନା। ଅନ୍ୟର ଗୁଣ ଆଉ ଦୋଷକୁ ଦେଖିଲେ କ'ଣ ହୁଏ ନା, ମନୁଷ୍ୟ ବିଷ୍ଣୁ ଭକ୍ତି ଶୂନ୍ୟ ହେଇଯାଏ, ଭକ୍ତି ଆଉ ରହିବନି ହୃଦୟରେ। ଅନ୍ୟର ଦୋଷକୁ ଆମେ ଦେଖିବାନି, ଗୁରୁଜନମାନେ ଦେଖିବେ, ଗୁରୁଜନମାନେ ସୁଧାରିବେ, କିନ୍ତୁ ଆମେ କାହିଁ ଦେଖିବା? ଆମେ ଦେଖିଲେ ଭକ୍ତି ନଷ୍ଟ ହେଇଯିବ। ଅନ୍ୟର ଦୋଷକୁ ଗୁଣକୁ ଦେଖିବା ଦ୍ୱାରା କ'ଣ ହେଇଥାଏ ନା, ଆମର ବିଷ୍ଣୁ ଭକ୍ତି ଆମେ ଶୂନ୍ୟ ହେଇଯାଇଥାଉ। ତ ଯେଉଁ କଥା ଆମେ କହୁଥିଲୁ କ'ଣ ନା, ମହାପ୍ରଭୁ ଏଠି କ'ଣ କରୁଛନ୍ତି? ନାଥ ତୁ ବ୍ରହ୍ମାଙ୍କୁ ଭେଟ ନ ଦେଉ, ଭୃତ୍ୟଙ୍କ ସଙ୍ଗତେ ଗୋଡ଼ାଇ ଥାଉ। ମାନେ ମହାପ୍ରଭୁ ବ୍ରହ୍ମା ଯେତେବେଳେ ଆସନ୍ତି ପ୍ରଭୁଙ୍କ ପାଖକୁ ଦର୍ଶନ କରିବେ, ବ୍ରହ୍ମା ଆସିକିରି ପହଞ୍ଚିଲେ, ଗରୁଡ଼ଙ୍କୁ କହିବେ, ହେ ପକ୍ଷୀରାଜ, ପ୍ରଭୁଙ୍କୁ ଯାଇକିରି ସମ୍ବାଦ ଦିଅନ୍ତୁ ଯେ ବ୍ରହ୍ମା ଆସିଛନ୍ତି, ମହାପ୍ରଭୁଙ୍କର ଦର୍ଶନ କରିବେ। ଗରୁଡ଼ ଯାଇକିରି ପ୍ରଭୁଙ୍କୁ କହିବେ, ମଣିମା ବ୍ରହ୍ମା ଆସିଛନ୍ତି। ଆଚ୍ଛା, ବ୍ରହ୍ମା ଆସିଛନ୍ତି, କୁହ ବ୍ରହ୍ମାଙ୍କୁ କୁହ ଅପେକ୍ଷା କରିବେ, ମୁଁ ମୋ ଭକ୍ତଙ୍କୁ ମୁଁ ଦେଖୁଛି। ମହାପ୍ରଭୁ ଏଡ଼େ ଦୟାଳୁ, ଏଡ଼େ କୃପାଳୁ। ମାନେ ବଳରାମ ଦାସ କ'ଣ କହିଲେ? କହିଲେ ନାଥ ତୁ ବ୍ରହ୍ମାଙ୍କୁ ଭେଟ ନ ଦେଉ, ଭୃତ୍ୟଙ୍କ ସଙ୍ଗତେ ଗୋଡ଼ାଇ ଥାଉ। ସବୁବେଳେ ଭକ୍ତ ମୋର କେତେ ଭକ୍ତ ଆସିଛନ୍ତି ଦେଖିବା ପାଇଁ, ମୋର ଭକ୍ତ କେଉଁଠି କି ଆଉ ଦର୍ଶନ ପାଇପାରିଲା ନାହିଁ, ମୋ ଭକ୍ତ କେଉଁଠି ହଇରାଣରେ ପଡ଼ିଗଲା କେଉଁଠି, ମହାପ୍ରଭୁ ଯାଇକରି ସେଇ ରୂପରେ ଭକ୍ତ ପାଖରେ ପହଞ୍ଚିଯିବେ। ଏଡ଼େ ଦୟାଳୁ। ଭୃତ୍ୟଙ୍କ ସଙ୍ଗତେ ଗୋଡ଼ାଇ ଥାଉ। ଭକ୍ତ ଶିରୋମଣି ସାଲବେଗ ମହାରାଜ କ'ଣ କହିଲେ? କହିଲେ ଧେନୁ ପଛେ ପଛେ ବସା ଗମେ କ୍ଷୀର ଲୋଭେ, ଭକତ ପଛରେ ତୁହି ଧାଉଁ ସେହି ଭାବେ, ଧାଉଁ ସେହି ଭାବେ। ସେମିତି ମହାପ୍ରଭୁ ଆପଣ ଗୋଡ଼ଉଥାନ୍ତି ଭକ୍ତଙ୍କ ପଛେ ପଛେ। ତେଣୁ ଯେଉଁ ପ୍ରଭୁଙ୍କର ରହସ୍ୟକୁ ଦେବତାମାନେ ମଧ୍ୟ ଜାଣିନାହାନ୍ତି, ଦେବତାମାନେ ଜାଣିନାହାନ୍ତି ମହାପ୍ରଭୁଙ୍କର ରହସ୍ୟ। ସ୍କନ୍ଦ ପୁରାଣ ପୁରୁଷୋତ୍ତମ ମାହାତ୍ମ୍ୟ ଦଶମ ଅଧ୍ୟାୟରେ ଶ୍ଲୋକ ସଂଖ୍ୟା 44ରେ ବର୍ଣ୍ଣନା କରାଗଲା ଯେ ଦେବତାଗଣଙ୍କୁ ଦୁର୍ଲଭ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ। ଦେବତାମାନେ ମାନେ ଯେଉଁ ସମୟରେ ପଳେଇ ଆସିବେ ସେ ସମୟରେ କରିପାରିବେନି, ଦେବତାମାନଙ୍କର ନିର୍ଦ୍ଦିଷ୍ଟ ସମୟ ରହିଛି।
ହେ ଦେବତାଗଣ, ତମେ ଏଇ ସମୟରେ ଆସିକିରି ଦର୍ଶନ କରିବ ମହାପ୍ରଭୁଙ୍କର। କେତେବେଳେ? ବଡ଼ ସିଂହାର ବେଶରେ। 33 କୋଟି ଦେବେ ଆସି ମିଳିଲେ ସର୍ବେ, ସମସ୍ତେ ଏକାଠି ଆସିବେ। ଏକାଠି ଆସି କ'ଣ ହେବ? ସେଠି ପ୍ରଭୁଙ୍କ ପାଖରେ ପହଞ୍ଚିବେ। ପ୍ରଭୁଙ୍କ ପାଖରେ ପହଞ୍ଚିଗଲା ପରେ ସେଠି ପ୍ରଭୁଙ୍କର ସ୍ତୁତି କରିବେ। ମହାପ୍ରଭୁଙ୍କର ଦେବତାଗଣ ଆସିକିରି ସ୍ତୁତି କରିବେ। କ'ଣ ସ୍ତୁତି କରିବେ? ବ୍ରହ୍ମା ଶଙ୍କର ତ ଦଣ୍ଡାୟମାନ ହୋଇଛନ୍ତି ଗରୁଡ଼ ସ୍ତମ୍ଭ ପଛପଟେ। ବ୍ରହ୍ମା ଶଙ୍କର ଯାଇକରି ମହାପ୍ରଭୁଙ୍କ ପାଖରେ ଛାମୁରେ ଛିଡ଼ା ହେଇକରି ବ୍ରହ୍ମା ଉଚ୍ଚାରଣ କରିବେ, ଶ୍ରୀମତେ ସତ୍ୟକାମ ସତ୍ୟ ସଂକଳ୍ପ ସର୍ବକର୍ମ ସର୍ବକାମ ସର୍ବଗନ୍ଧ ସର୍ବରୁ ସର୍ବରସ ସର୍ବସଙ୍କଳ୍ପାଦି ଗୁଣବତେ କୃତାକୃତ ମାତୃମାନାଦିଭେଦ ଭିନ୍ନ ସକଳ ଜଗଦାଧାରାୟ ଭାଷକାୟ ନିଷ୍ପ୍ରତ୍ୟୁହ ନିତ୍ୟ ନିରତିଶୟା ମନ୍ଦ ନିନ୍ଦିତ ବ୍ରହ୍ମାଦି ସକଳ ଜନିମତେ ନମୋ ନମଃ ନମୋ ନମଃ ନମୋ ନମଃ। ପ୍ରଭୁଙ୍କୁ ଏମିତି ଉଚ୍ଚାରଣ କରି ପ୍ରଣାମ କରିବେ। ବିଶ୍ୱ ବୈଶ୍ୱାନରାଦି ସକଳ ନାମ ରୂପ ନିର୍ବାହକାୟ। ମହାପ୍ରଭୁ ଯେତେ ନାମ ରହିଛି, ଯେତେ ରୂପ, ସବୁ ମହାପ୍ରଭୁଙ୍କର, ସବୁ ଜଗନ୍ନାଥଙ୍କର। ପ୍ରଭୁ ଆପଣଙ୍କୁ କେଉଁ ନାମରେ ମୁଁ ଡାକିବି? ସବୁ ନାଁ ତ ଆପଣଙ୍କର। କେଉଁ ନାମ ଧରି ଡାକିବି ତୁମକୁ, ତୁମେ ତ ସର୍ବ ନାମ। ବିଶ୍ୱ ବୈଶ୍ୱାନରାଦି ସକଳ ନାମ ରୂପ ନିର୍ବାହକାୟ ସର୍ବଜ୍ଞ ସର୍ବଶକ୍ତି ସମନ୍ୱିତାୟ ନମୋ ନମଃ। ମହାପ୍ରଭୁ ଆଉ କ'ଣ କରନ୍ତି ନା, ଦୁଷ୍ଟ ନିଗ୍ରହ ଶିଷ୍ଟ ପରିପାଳନାୟ ଭକ୍ତାନୁକମ୍ପାୟ ପରିଗୃହୀତ ଗୋପକୁମାର ଭାବାୟ ନମୋ ନମଃ ନମୋ ନମଃ ନମୋ ନମଃ। ଦେବତାମାନେ ଉଚ୍ଚାରଣ କରିବେ। ଆପଣ କ'ଣ କରନ୍ତି ମହାପ୍ରଭୁ? ଦୁଷ୍ଟମାନଙ୍କୁ ନିଗ୍ରହ କରନ୍ତି, ଶିଷ୍ଟମାନଙ୍କୁ ପରିପାଳନ କରନ୍ତି ନା ନାଇଁ? ଭାଗବତ କ'ଣ କହିଲେ? କହିଲେ ଦୁଷ୍ଟ ନିବାରୀ ସନ୍ଥ ପାଳୁ ତୁନାଥ ପରମ ଦୟାଳୁ। ଦୁଷ୍ଟ ନିଗ୍ରହାୟ, ଦୁଷ୍ଟ ନିଗ୍ରହ ଶିଷ୍ଟ ପରିପାଳନାୟ ଭକ୍ତାନୁକମ୍ପାୟ ପରିଗୃହୀତ ଗୋପକୁମାର ଭାବାୟ ନମୋ ନମଃ। ତେଣୁ ଦେବତାମାନେ ଯାହା ସ୍କନ୍ଦ ପୁରାଣ ପୁରୁଷୋତ୍ତମ ମାହାତ୍ମ୍ୟ ବର୍ଣ୍ଣନା ଅନୁସାରେ ଦଶମ ଅଧ୍ୟାୟ ବର୍ଣ୍ଣନା ଅନୁସାରେ ମହାପ୍ରଭୁଙ୍କର ରହସ୍ୟକୁ ଦେବତାମାନେ ମଧ୍ୟ ଜାଣିପାରନ୍ତି ନାହିଁ। ଦେବତାଗଣଙ୍କୁ ମାନେ ଦୁର୍ଲଭ ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ ମହାଭାଗ୍ୟରେ ଲାଭ ହୋଇଥାଏ ଦେବତାମାନଙ୍କୁ, ମହାଭାଗ୍ୟରେ। ଯେଉଁ ମହାନ ଆତ୍ମା ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର କୃପାରେ ଅକପଟ ହୃଦୟରେ ତାଙ୍କର ଦର୍ଶନ ଲାଭ କରନ୍ତି, ସେମାନଙ୍କର ଅପ୍ରାପ୍ୟ ବୋଲି ଆଉ କିଛି ରହେ ନାହିଁ, ସବୁ ପାଇଯାଆନ୍ତି ସିଏ। ଅକପଟ ଭାବ ନେଇକରି ପ୍ରଭୁଙ୍କ ପାଖକୁ ଯିବା, ହୃଦୟ ଭିତରେ କିଛି ରଖିବାନି, ସବୁ ଟେକିଦେବା, ହାତ ଟେକିଦେବା ପ୍ରଭୁଙ୍କୁ, ମଣିମା ମୁଁ ତୁମ୍ଭର, ତୁମେ ମୋର ପ୍ରଭୁ, ଆଉ ଆମ ଭିତରେ କିଛି ନାହିଁ ପ୍ରଭୁ, ଆମ ଭିତରେ କିଛି ନାହିଁ। କାରଣ ମହାପ୍ରଭୁ ତ ନିଜେ କହିଲେ, ନିର୍ମଳ ମନ ଜନ ସୋ ମୋହି ପାୱା, ମୋହି କପଟ ଛଳ ଛିଦ୍ର ନ ଭାବା। ନିର୍ମଳ ମନ ଜନ ସୋ ମୋହି ପାୱା, ମୋହି କପଟ ଛଳ ଛିଦ୍ର ନ ଭାବା। ଆଉ ଜଗନ୍ନାଥଙ୍କର ଦର୍ଶନ କରିଦେଲେ ସେମାନେ ସମସ୍ତ ଦୀକ୍ଷାର ଫଳ ଲାଭ କରନ୍ତି, ସମସ୍ତ ଯଜ୍ଞର ଫଳ ଲାଭ କରନ୍ତି, ସମସ୍ତ ଉତ୍ତମ ଧର୍ମ ଅନୁଷ୍ଠାନର ଫଳ ଲାଭ କରନ୍ତି, ସମସ୍ତ ପାପରୁ ମୁକ୍ତ ହୁଅନ୍ତି, ସମସ୍ତ ଦାନର ସେ ଫଳ ଲାଭ କରିଥାନ୍ତି, ସର୍ବଗୁଣରେ ସେମାନେ ଯୁକ୍ତ ହୁଅନ୍ତି, ସମସ୍ତ ସ୍ଥାନରେ ଶ୍ରେଷ୍ଠ ହୁଅନ୍ତି। ତାଙ୍କର ବାଣୀକୁ ଶ୍ରୀ ଜଗନ୍ନାଥ ମହାପ୍ରଭୁ ସତ୍ୟରେ ପରିଣତ କରିଦିଅନ୍ତି। ଯାହା ପାଟିରୁ ବାହାରି ପଡ଼ିବ ସେଇଟା ସତ ହେଇଯିବ। ସ ଏବ ଦାତା କ୍ରତୁଭିଃ ସ ଯଷ୍ଟା ସତ୍ୟ ପ୍ରବକ୍ତା ସତୁ ଧର୍ମଶୀଳ ସର୍ବଗୁଣୈଃ ସର୍ବଭାବୈର୍ବରିଷ୍ଠ ନୀଳାଦ୍ରିନାଥ ଖଲୁ ଜେନ ଦୃଷ୍ଟ୍ୱା। ସ୍କନ୍ଦ ପୁରାଣ ପୁରୁଷୋତ୍ତମ ମାହାତ୍ମ୍ୟ ଦଶମ ଅଧ୍ୟାୟ 44 ଶ୍ଲୋକରେ କଥା କହିଲେ। ନୀଳାଦ୍ରିନାଥ ଜଗନ୍ନାଥ ମହାପ୍ରଭୁଙ୍କର ଡୋରି ଲାଗିଲେ ହିଁ ତାଙ୍କର ଦର୍ଶନ ହୋଇଥାଏ। ମୋର ବାପା ମା ଭାଇ ଭଉଣୀମାନେ, ମହାପ୍ରଭୁ ଯେପର୍ଯ୍ୟନ୍ତ ଡୋରି ଲଗେଇ ନାହାନ୍ତି କେମିତି ଦର୍ଶନ କରିବା, କେମିତି ଦର୍ଶନ ହେବ? ପ୍ରଭୁଙ୍କୁ କହିବା, କାନ୍ଦିବା, ଆଖିରୁ ଦିଧାର ଲୁହ ଗଡ଼େଇ ଦେବା, ହେ ମହାପ୍ରଭୁ ଡୋରି ଲଗେଇକିରି ଟିକେ ଦର୍ଶନ ଦିଅନ୍ତୁ, ଟିକେ କୃପା କରନ୍ତୁ।
ଶୋଇଲା ସମୟରେ, ରାତ୍ର ସମୟରେ ଚିନ୍ତନ କରି ପ୍ରଭୁଙ୍କୁ ଶୟନ କରିବା। ସ୍ୱପ୍ନରେ ମହାପ୍ରଭୁ ଆମକୁ ଦେଖା ଦେଉଛନ୍ତି ନା ନାହିଁ? ସ୍ୱପ୍ନରେ ମହାପ୍ରଭୁ ଆମକୁ ଦର୍ଶନ ଦେଉଛନ୍ତି ନା ନାହିଁ? କାରଣ ମହାପ୍ରଭୁଙ୍କ ସ୍ୱପ୍ନ ମଧ୍ୟ ଏମିତି ସେମିତି ସ୍ୱପ୍ନ ନୁହଁ। ଦୃଷ୍ଟ୍ୱା ସ୍ୱପ୍ନେ ନୃପବରଃ ପ୍ରହୃଷ୍ଟୋ ଦ୍ୱିଜସତ୍ତମାଃ ଅଦୃଷ୍ଟ ପୂର୍ବ ରୂପಂ ତಂ ଜ୍ୟୋତିର୍ମୟ ଜ୍ୟୋତିର୍ମୟ ମନନ୍ତକಂ ତୁଷ୍ଟାବ ତତ୍ର ଧ୍ୟାନସ୍ଥୋ ହର୍ଷ ଗଦଗଦୟା ଗିରା। ମାନେ ମହାପ୍ରଭୁଙ୍କର ସ୍ୱପ୍ନ ସାଧାରଣ ସ୍ୱପ୍ନ ନୁହଁ। ଭକ୍ତବାଞ୍ଛା କଳ୍ପତରୁ, ମାନେ ମହାପ୍ରଭୁ ଯେତେବେଳେ ଭକ୍ତକୁ କୃପା କରନ୍ତି, ନିଜେ ହିଁ ଭକ୍ତର ସ୍ୱପ୍ନ ରୂପରେ ପ୍ରକଟିତ ହୁଅନ୍ତି। ଆଉ ମହାପ୍ରଭୁ ଯେତେବେଳେ ସ୍ୱପ୍ନରେ ଦର୍ଶନ ଦେବେ ଆପଣଙ୍କୁ, ଆପଣ କେତେବେଳେ ବି କାହାକୁ କହିବେନି ଯେ ମୁଁ ସ୍ୱପ୍ନ ଦେଖିଛି, ସ୍ୱପ୍ନ ଦେଖିଛି, ଆଡ଼ଭର୍ଟାଇଜମେଣ୍ଟ କରିବେନି। ଇଏ ଗୁରୁଙ୍କର ବାକ୍ୟ, ଗୁରୁଙ୍କ ଆଦେଶ। ମାନେ ମହାପ୍ରଭୁଙ୍କ ସ୍ୱପ୍ନରେ ଦର୍ଶନ ଦେଲେ, କିଛି ଘଟିଲା ଆପଣଙ୍କ ସହିତ, ଇଏ ରାଷ୍ଟ୍ର କରିବେନି ଏ କଥାକୁ, ତାକୁ ଗୋପନରେ ରଖିବେ, ଗୁପ୍ତରେ ରଖିବେ ଏବଂ କେବଳ ଗୁରୁଦେବଙ୍କ ଆଗରେ ପ୍ରକାଶ କରିବେ। ତେଣୁ ଯେଉଁ ଭକ୍ତମାନେ ମହାପ୍ରଭୁଙ୍କର ଦର୍ଶନ ପାଇଁ ଆସିଛନ୍ତି, ଯେଉଁ ଭକ୍ତମାନେ ମହାପ୍ରଭୁଙ୍କର ବର୍ତ୍ତମାନ ଦର୍ଶନ କରିବା ପାଇଁ ଯାଉଛନ୍ତି ସିଂହଦ୍ୱାର ମାର୍ଗ ଦେଇକରି ଦେଖନ୍ତୁ, ଏବଂ ଆଉ ଯେଉଁ ଭକ୍ତମାନେ, ମୋର ବାପା ମା ଭାଇ ଭଉଣୀମାନେ, ଆପଣମାନେ ଘରେ ବସିକରି ନିଜର ଟିଭି ପରଦାରେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ମହାପ୍ରଭୁଙ୍କୁ, ପତିତ ପାବନ ନାରାୟଣଙ୍କୁ ଦର୍ଶନ କରୁଛନ୍ତି, ପ୍ରଭୁଙ୍କର କଥା ଶ୍ରବଣ କରୁଛନ୍ତି, ନିଶ୍ଚିତ ଭାବରେ ଆପଣମାନେ ଆମମାନଙ୍କର ଅହୋ ଭାଗ୍ୟ, ମହାପ୍ରଭୁ ଆମକୁ କୃପା କରିଛନ୍ତି। କାରଣ ଯେଉଁ ଠାକୁରଙ୍କର ଦର୍ଶନ ବ୍ରହ୍ମା ପାଆନ୍ତିନି, ବ୍ରହ୍ମା ଅଛନ୍ତି ଗରୁଡ଼ ସ୍ତମ୍ଭ ପଛପଟେ, କିନ୍ତୁ ଯେତେବେଳେ ବ୍ରହ୍ମା ଆସିବେ ପ୍ରଭୁଙ୍କୁ ଦେଖା କରିବା ପାଇଁ, ମହାପ୍ରଭୁ ବ୍ରହ୍ମାଙ୍କୁ ମଧ୍ୟ ଭେଟ ଦିଅନ୍ତି ନାହିଁ ସବୁବେଳେ। ମାନେ ବ୍ରହ୍ମାଙ୍କ ପାଖରେ ମଧ୍ୟ ଅଧିକାର ନାହିଁ ଆସିକରି ଯେତେବେଳେ ଚାହିଁବେ ସେତେବେଳେ ପ୍ରଭୁଙ୍କ ପାଖରେ ବସିପାରିବେ, କଥା ହେଇପାରିବେ। ବ୍ରହ୍ମାଙ୍କ ପାଖରେ ମଧ୍ୟ ସେ ଅଧିକାର ନାହିଁ। ନାଥ ତୁ ବ୍ରହ୍ମାଙ୍କୁ ଭେଟ ନ ଦେଉ, ଭୃତ୍ୟଙ୍କ ସଙ୍ଗତେ ଗୋଡ଼ାଇ ଥାଉ, ଭୃତ୍ୟ ହିଁ ତୋର ସଙ୍ଗେ ସରିସମ। ବଳରାମ ଦାସ କେତେ ସୁନ୍ଦର କଥା କହିଲେ। କହିଲେ ସେ ଭୃତ୍ୟ ଭୃତ୍ୟ ଦାସ ବଳରାମ, ସେ ଭୃତ୍ୟ ହେଉଛି ବଳରାମ ଦାସ। ସେ ପ୍ରଭୁଙ୍କର କଥାକୁ ଆମେ ଶ୍ରବଣ କରୁଛେ, ପ୍ରଭୁଙ୍କୁ ଆମେ ଦର୍ଶନ କରୁଛେ। ତ ଆଜି ରବିବାର, ସୂର୍ଯ୍ୟ ନାରାୟଣଙ୍କର ଉପାସନାର ଦିନ। ବିଶେଷ କରି ପୌଷ ମାସ ଯେହେତୁ ଚାଲିଛି, ପୁଷ ରବିବାରେ ଏ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ସେବକମାନଙ୍କ ଗୃହରେ, ମହାପ୍ରଭୁଙ୍କର ସେବକମାନଙ୍କ ଗୃହରେ ସୂର୍ଯ୍ୟଙ୍କର ଉପାସନାର ବିଧି ରହିଛି। ପୁଷ ରବିବାରେ ସୂର୍ଯ୍ୟନାରାୟଣଙ୍କର ପୂଜା, ମୁଆଁ ଭୋଗ ହେବ, ହଳଦୀ ପାଣିରେ ଅର୍ଘ୍ୟ ଟିକେ ଦିଆହେବ, ଧୂପ ଦୀପ ଗନ୍ଧ ପୁଷ୍ପ ପଞ୍ଚୋପଚାରରେ ସୂର୍ଯ୍ୟଙ୍କୁ ପୂଜା କରାହେବ, ଚଉରା ମୂଳରେ ପୂଜା ହେବେ ସୂର୍ଯ୍ୟନାରାୟଣ। ଇଏ ପରମ୍ପରା ଏବଂ ସୂର୍ଯ୍ୟଙ୍କର ଉପାସନାର ବିଧାନ। ସର୍ବୋପରି ସୂର୍ଯ୍ୟନାରାୟଣଙ୍କର ଆମେ ଉପାସନା କରିବା, ପୂଜା କରିବା ବିଧି ହେଉଛି ବ୍ରାହ୍ମ ମୁହୂର୍ତ୍ତରୁ ସ୍ନାନ। ଭୋରୁ ଭୋରୁ ପାହାନ୍ତିଆରୁ ସ୍ନାନ କରିବେ। ଆଉ ସୂର୍ଯ୍ୟ ପୂଜା କରିବା ବୋଲି ଆମେ ଦିନ 12 ବେଳକୁ ଉଠିବା, ପାଣିଢାଳେ ଧରିକିରି ଯିବା, ଆମେ ସୁନା ଢାଳରେ ଧରିକିରି ଗଲେ ମଧ୍ୟ ସେ ଫଳବର୍ତ୍ତୀ ହେଉନାହିଁ। ସୂର୍ଯ୍ୟନାରାୟଣଙ୍କର ପୂଜା ଉଦୟକାଳୀନ ସୂର୍ଯ୍ୟଙ୍କର ପୂଜା, ସୂର୍ଯ୍ୟନାରାୟଣଙ୍କର ଆଗମନ ହେଉଥିବ ପୂଜା 9ଟା, 8:30, 9ଟା ଭିତରେ, 10ଟା ଭିତରେ। ଆଉ ତା ବୋଲି ଏବଂ ସୂର୍ଯ୍ୟନାରାୟଣଙ୍କର ପୂଜା ଦେଖନ୍ତୁ ବିଧାନ। ସୂର୍ଯ୍ୟ ହେଉଛନ୍ତି ପ୍ରତ୍ୟକ୍ଷ ଦେବତା। ପ୍ରତ୍ୟକ୍ଷମ କିମ୍ ପ୍ରମାଣମ, ପ୍ରତ୍ୟକ୍ଷ ପାଇଁ କ'ଣ ପ୍ରମାଣ ଆବଶ୍ୟକ? ଯାହା ଦେଖୁଛେ ଆମେ ପ୍ରତ୍ୟକ୍ଷରେ, ତାଙ୍କ ପାଇଁ କି ପ୍ରମାଣ ଦରକାର? ତ ସୂର୍ଯ୍ୟନାରାୟଣଙ୍କର ଉପାସନାର ବିଧାନ ବ୍ରାହ୍ମ ମୁହୂର୍ତ୍ତରୁ ଉତ୍ଥାୟ, ବ୍ରାହ୍ମ ମୁହୂର୍ତ୍ତ ଉତ୍ଥାୟ ସ୍ନାନ ନିତ୍ୟକର୍ମ ସମ୍ପାଦନ ପୂର୍ବକ ସୂର୍ଯ୍ୟନାରାୟଣଙ୍କର ଉପାସନା କରିବା ଦ୍ୱାରା ଆମକୁ ଆରୋଗ୍ୟ ଲାଭ ହୋଇଥାଏ, ଶରୀର ସୁସ୍ଥ ରହିଥାଏ ସୂର୍ଯ୍ୟଙ୍କର ଉପାସନା କରିବା ଦ୍ୱାରା। ତଚ୍ଚକ୍ଷୁ ଦେବ ହିତଂ ପୁରସ୍ତାତ୍ ଶୁକ୍ରଂ ଉଚ୍ଚରେ ତପସ୍ୟେମ ଶରଦଶତಂ ଜୀବେମ ଶରଦଶତಂ ଶୃଣୁୟାମ ଶରଦଶତಂ। ତେଣୁ କାନ, ନେତ୍ର, ଆଖି ଏବଂ ଶରୀର ଆମର ସୁସ୍ଥ ଆରୋଗ୍ୟ ହୋଇଥାଏ, ଆମେ ଲାଭ କରିଥାଉ ସୂର୍ଯ୍ୟ ନାରାୟଣଙ୍କର ଉପାସନା କରିବା ଦ୍ୱାରା। ଏବେ ତ ସମୟ ଆସି ଉପସ୍ଥିତ, ଏଠି ଅକିଞ୍ଚନ ବାଣୀକୁ ବିରାମ ଦେବ। କଥା ଭିତରେ ରହିକରି ମହାପ୍ରଭୁଙ୍କର ଆମେ ଦର୍ଶନ କରୁଥିଲେ। ଏବେ ଆସନ୍ତୁ ଭାବପୂର୍ଣ୍ଣ ଭଜନ ଶ୍ରବଣ କରି ମହାପ୍ରଭୁଙ୍କର ସ୍ୱରସେବିକାଙ୍କ କଣ୍ଠରୁ ସୁନାମଧନ୍ୟ ସୁଗାୟିକା ପ୍ରଣମ୍ୟ ଗାୟିକା ଶ୍ରୀମତୀ ନମିତା ଗୁରୁୱାଲ ମାଙ୍କର ଭାବପୂର୍ଣ୍ଣ କଣ୍ଠରୁ ଭାବପୂର୍ଣ୍ଣ ଭଜନ ଶ୍ରବଣ କରି ମହାପ୍ରଭୁଙ୍କର ଦର୍ଶନ କରିବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।